କଣ ଉଲ୍ଲୁ କୋଉଠି ପଶି।
ରହିକି ସନା
ଇଏ ହବନି ବଳିଆ ଟୋଟାଲି ହବନି।
ଏଇଟା ଆମ ନଈ, ଆମ ଗାଁ ପାଖ ନଈ। ଦେଖୁଥିବେ ସବୁ ପିଲା ଆମର, ସବୁ ଯେତିକି ପିଲା ସବୁ ଆମର ଯୋଗଦାନ ଦଉଥିଲେ କାର୍ତ୍ତିକ ପୂର୍ଣ୍ଣିମାରେ, ସେତିକି ପିଲା ଅଛନ୍ତି।
ମାଛ ତୁ ଆଗକୁ ରହ।
ଆଉ ଇଏ ଆମର ସନ୍ତୋଷ। ଆଜି ଆମର ଫିଷ୍ଟି କରିବାର ପ୍ରୋଗ୍ରାମ ଅଛି। ମାନେ ଟାଇମ ହେଲାଣି, ବର୍ତ୍ତମାନ ଟାଇମ ହେଇଗଲାଣି 1। ଆଉ ଡଙ୍ଗା ଯିଏ ଚଲଉଛି ଦୀପୁ, ତାକୁ ଡଙ୍ଗା ଚଲା ଆସିନି।
ମୁଣ୍ଡ ରଖି ମାରି।
ସେପଟେ ଅଛି ପିଣ୍ଟୁ, ପିଣ୍ଟୁକୁ ବି ଡଙ୍ଗା ଚଲା ଆସିନି। ହେଲା, ଡଙ୍ଗା ଦେଖନ୍ତୁ କୋଉଠି ପୁରେଇଲେଣି ଦେଖନ୍ତୁ। ହେଲା, ଇଏ ଫିଷ୍ଟ କୋଉଠି ପଶି, କୋଉଠି ପଶି ଏଇ କରିବନି। ହେଲା, ତୁ ଧଇଲୁ, ଧଇଲୁ, ମୁଁ ଚଲଉଛି। ତୋ ଜିନିଷ ଗାଲ ଯଦି କହୁଛୁ।
ଇଏ ଆମର ଡଙ୍ଗା ଚଲାଳି, କିଛି ଚଲେଇ ଆସିନି, ବଣ ଫଣରେ ପୁରେଇ।
ସେଠୁ ଏପର୍ଯ୍ୟନ୍ତ
ଭାଇ ଆମର ଡଙ୍ଗା ଚଲାଉଛନ୍ତି, ଆମେ ଫିସ୍ କରିବାକୁ ଯାଉଛୁ। ଦେଖନ୍ତୁ ଡଙ୍ଗା ଚଳାଳି।
ମଗ ଯୋପଟେ ମୋଡ଼ି ତୁ ତାକୁ ସିଧା କରିଦି ପାନା।
ଆହୁରି କେତେ ବାଟ ଅଛି ଏଇଠି ଜାଲ କଣାର ଆଣ୍ଠେଇଲେ ଆହୁରି 7 କିତନେ ଦୂର।
ଚାଲ କଣ ଆଜି ହେଲାନି ନା।
ଦେଖନ୍ତୁ, ଏଇଥିରେ ବେଲଚା ମରା ହଉଛି ଯିବା ପାଇଁ ଡଙ୍ଗା।
ରହ। ନା।
ମୁଁ ଆଉ ଆସିନି ଡଙ୍ଗା, ମୁଁ ଚାଲି ଚାଲି ଆସିବି।
ବନ୍ଦ କରିଦେଇଛନ୍ତି, ଶୋଧିଦେଲା।
ये दूर दूर तक नजर नहीं आ रहा है कोई।
ଟାଇମ୍ କେତେଟା ଦେଖିନି ଟିକେ। ସନ୍ନାଟା ହେ ଭାଇ।
ଆହୁରି ଶଳା କିତନା ଦୂର। ହେ ନା ହବନି, ଏ ଅନାଥ ଡାକ ହବନି।
ଏଇ ରହିକି ସନା
ଇଏ ହବନି ବଳିଆ ଟୋଟାଲି ହବନି, ମରି ଆସିବୁ ଆମେ।
ବନ୍ଦ।
ଏବେ ନାଉରି ସାଜିଛି ପିଣ୍ଟୁ, ଦେଖାଯାଉ କ'ଣ ହଉଛି।
ଗଲା କେମିତି?
ପୁରା ମାନେ ଭିତରକନିକା ଭ୍ୟୁ ରହୁଛି, ପୁରା ଦେଖିପାରୁଥିବେ। ଆମ ନାଉରି ବାବୁ ଯେ ବହୁତ ଥକି ଗଲେଣି। ନା, ଇଏ ନୁହଁ, ମୁଁ ଭୁଲ ଆକୁ ଦେଖାଉଛି, ଏଇ ପିଲାକୁ।
ଥକିଗଲେ।
ଏଇ ପିଲାଟି ଆକ୍ଚୁଆଲି ମାନେ ଆଉ ଆମେ ଆଜି ଫିଷ୍ଟି କରିବା ପାଇଁ ଯାଉଛୁ ଏମିତି ଗୋଟେ ଜାଗା, ଆମେ ଗୋଟେ ଏକାନ୍ତ ବାସ ଖୋଜିକି ବାହାର କରିଛୁ, ଯାହାକି ଜଙ୍ଗଲ ଏରିଆ ରହୁଛି। ଆମେ ସେ ଜଙ୍ଗଲ ଏରିଆରେ ଫିଷ୍ଟି କରିବା। ଆପଣ ଦେଖୁଥିବେ ଭିତରକନିକାରେ ଏକ୍ଜାକ୍ଟ ଯେମିତି ବାଉଁଶ ଗଛ, ମାନେ ବିଭିନ୍ନ ପ୍ରକାର ମ୍ୟାଙ୍ଗୋ ଫରେଷ୍ଟ, ଏଠି ବି ଆପଣ ସେଇଗୁଡ଼ା ସବୁ ଦେଖିପାରିବେ। ଆଉ ଛୋଟ ଛୋଟ କୁମ୍ଭୀର ଛୁଆମାନଙ୍କୁ ବି ଦେଖିପାରିବେ। ଆପଣ ଯଦି ଆସ ଗୋବରୀ ନଈକି କେବେ ଆସନ୍ତୁ, ବୁଲି ବୁଲି ଯିବେ। ଆମର ଏଠି ବୋଟ୍ ଅଛି, ଆମର ଚାଳକ ବି ଅଛନ୍ତି। ଆଉ ଏମିତି ସବୁ। ଆଉ ଅଳ୍ପ ବାଟ ରହିଲା ସାତ ଭଉଣୀ। ପିଲାମାନେ ସବୁ ବୋରିଂ ହେଇଗଲେଣି ବହୁତ। 2ଟା ବେଳ ହେଇଗଲାଣି, 3ଟା ବେଳକୁ ରୋଷେଇ ସରିବା କଥା। ଆମର 2ଟା ବାଜିଗଲାଣି, 2ଟା 2:30 ହେଇଗଲାଣି, 2:30, 2:30 ହେଇଗଲାଣି। ଆଉ କ'ଣ ହବ ଠିକ୍ ନାହିଁ। ପିଲା ବି ଢୋଳେଇଲେଣି। ଢୋଳା ନା, ମଝିରେ ବସିକି ଢୋଳା, ନହେଲେ ସାଇଡ଼ରେ ବସ। ଆଉ ମାଛ ଦେଖିପାରୁଥିବେ ଆମ ଡଙ୍ଗାରେ ଏସବୁ ମାଛ ମରିକି ପଡ଼ିଛନ୍ତି, ମରି ମାନେ ପଡ଼ିକି ମରିଛନ୍ତି। ଆଉ
ଖାଇ ପଳେଇଯିବ।
କ'ଣ ପୁରା ତା ଭିତରେ କେହି ଡଙ୍ଗା ଚଲା ଶିଖିନଥିଲି, 2ଥର ବଣ ଭିତରେ ପୁରେଇ ସାରିଲେଣି। ଆଉ ଭଲ ଭଲ ଗଛ ଏଠି ଦେଖିପାରିବେ, ମ୍ୟାଙ୍ଗୋ ଫରେଷ୍ଟ, ମାନେ ଓରୁଅ ଗଛ ଜାଣିଛନ୍ତି ଆପଣ?
ତତେ ସେତେବେଳଠାରୁ ମାରି
ଓରୁଅ ଗଛ, ଓରୁଅ ଗଛ ଯାହାକି ତାକୁ ଆମେ ମ୍ୟାଙ୍ଗୋ ଫରେଷ୍ଟ କହିବା।
ମାର ବେ କରୁକୁ ନେଇ ଯେତେ କରୁକୁ ନବୁ ସେତେ ସ୍ପିଡ ଯାଉଛି।
ସେ ମାନେ ପାଣିର ସାହାରା ଯୋଉଠି ଭାସି ଯାଇ ଯୋଉଠି ଲାଗିଯିବ, ମ୍ୟାଙ୍ଗ୍ରୋଭ ଫରେଷ୍ଟ, ଯାହାକି ମାନେ ଜମ୍ବୁ ଏରିଆ।
କରୁକୁ ନେଇ
ଜମ୍ବୁ ଏରିଆ ପାଇଁ ଇଏ ଗୋଟେ ଭଲ ଗଛ। କ'ଣ ପାଇଁ ନା ଆମର ଯେତେବେଳେ ବାତ୍ୟା ଆସେ, ବାତ୍ୟାକୁ ପ୍ରତିରୋଧ କରିବା ପାଇଁ ଏ ଗଛର ବହୁତ ଉପଯୋଗିତା ଅଛି।
ଇଏ ଭିତରେ ପଳେଇବ। ପବନ ମାଡ଼କୁ ଅଟକେଇବ।
ହଁ, ଦେଖୁଥିବେ। ପିଣ୍ଟୁ, କେମିତି ଫିଲିଙ୍ଗସ୍ ଆସୁଛି କୁହନ୍ତୁ?
ମୋ ଉପରେ କଣ କ୍ୟାମେରା?
ସୁନ୍ଦର ଦେଖାଯାଉଛି ତ? ତ ମୁଁ ବହୁତ ସୁନ୍ଦର।
ଫୁଲଟା ଭଲ ଦେଖାଯାଉଛି।
ଫୁଲଟା ଭଲ ହେଇଛି। ଫଟୋ ଉଠେଇଦବା। ଆପଣ ଏଇ ଯୋଉ ଗଛ ଦେଖୁଛନ୍ତି, ଏଇଟା ବିଲି କଇଁଆ ଗଛ, ଯାହାକି ତା ଫଳ ବହୁତ ମିଠା, ବହୁତ ସ୍ୱାଦିଷ୍ଟ ଫଳ। ଆଉ ନ୍ୟାଚୁରାଲ ଇଏ ପୁରା ଜାଗାଟି ମସ୍ତ, ମାନେ ମାନିବାକୁ ପଡ଼ିବ। ମାନେ ଏମିତି ଗୋଟେ ନିଆରା ଅନୁଭୂତି କ'ଣ, ଯଦି କୋଉଠି ଯାଉଛନ୍ତି ଆପଣ ଫିଷ୍ଟି କରିବା ପାଇଁ କି କ'ଣ, ନ୍ୟାଚୁରାଲ ଗୋଟେ ଭଲ ଜାଗା ସିଲେକ୍ଟ କରି ଯାଉଛନ୍ତି।
ଗାଁ ଗଛ।
କିନ୍ତୁ ଆମେ ଜଙ୍ଗଲରେ ଯାଉଛୁ, ମାନେ ନଈ ରାସ୍ତାରେ ଯିବୁ, ଜଙ୍ଗଲରେ ଫିଷ୍ଟି କରିବୁ, ଆମର ଗୋଟେ ନିଆରା ଅନୁଭୂତି ଆଉ ମଜାଦାର ହବ ଭିଡ଼ିଓଟି। ସେଥିପାଇଁ ଆମର କିଛି ପିଲା ଅଛନ୍ତି ଯାହା। ପିଣ୍ଟୁ, ତୋତେ କ'ଣ ଲାଗୁଛି, ଆମେ ଯାଇପାରିବା ନା ଯାଇପାରିବାନି?
କ'ଣ
कोशिश करने वाले
ଲମ୍ବା ହୋ ହୋ ହୋ, ଦେଖିପାରୁଥିବେ ଜାଲକଣା ପାଖାପାଖି ପହଞ୍ଚିଗଲୁ। ଏଇ
ବାଟ ଦେଖାଗଲାନି।
ଡଙ୍ଗା କାଇଁ? ଏଇଟା କଣଟା?
ସେ ତୁଠକୁ ଆମେ ଆସି ପହଞ୍ଚିଗଲୁଣି, ଜାଲଗଣା ତୁଠକୁ। ଆଉ ଅଧ ବାଟରେ ହେଲା କରନ୍ତ ତୁଠ, ତା ବାଟରେ ଦିଟା ଡଙ୍ଗା ଥୁଆ ହେଇଛି କିନ୍ତୁ ଦେଖାହଉନି।
ବଳିଆ ଦା ଚଲାବା ହଉ।
ବଳାକା କିନ୍ତୁ କାତ ମାରିନାହାନ୍ତି, ସେଇ ଲାଗି ଡଙ୍ଗା ଆମର ଆଗକୁ ବଢି ପାରୁନି। ଯୋଉଠି ଥିଲା ସେଇଠି ଅଛି, ଦେଖିପାରୁଥିବେ ଆପଣମାନେ। ବଳାକା ଟିକେ ମାରିଥିଲେ କାତ ଆଉ ଟିକେ ଆଗକୁ ଯାଇପାରିଥାନ୍ତୁ ଆମେ, କିନ୍ତୁ ଯାଇପାରୁନୁ। ବଳାକା ମାର ବା ଜୁଆର ଛାଡ଼ିଲାନି, ତମେ ସେମିତି କଲେ ଆଉ ମାରି ଖାଇଲା କେତେ ବାଟ ଭାବୁନି ପିଲାଟା, କେତେ ବାଟରୁ ମାରି ଆଇଲାଣି ପିଲାଟା, କେତେ କଷ୍ଟ କଲାଣି। ଦେଖ ନା ଶୁଖା ପଡ଼ିଗଲା ସେଇଠି ଯାଇ ଗୋଟେ ଜୋରସୋର ଟାଣି ଦେଉଥିଲି, ଆଗକୁ ପଳେଇଆ। କରେଣ୍ଟ ହେଇଥିବ ଚୋପା ଚାର୍ଜ ହେଇଯିବ, ନଈ ପାଗଳ ମରିବ।
ଏଇ ଦେଖିପାରୁଥିବେ କୁମ୍ଭୀର ଯୋଗୁ ଜାଲି ବନ୍ଧା ହେଇଛି।
ଆରାମସେ ବସି ଗାଧୋଇ, କିଛି ଡର ନାହିଁ।
ଆରାମସେ ତା ଭିତରେ ବସି ଗାଧେଇବ। କୁମ୍ଭୀର ଯୋଗୁ କୁମ୍ଭୀର ଏଇଠି ଜଣକୁ ନେଇ ଯାଇଥିଲା।
ଆଉ ଡବା ଯିବା ପାଇଁ ବାଟ
ଚାଲ ଆଗେ ଚାଲ।
मौसी तुम खा पी कर हम जाते हैं खाना बनाने के लिए।
ହଁ, 3ଟା ବାଜିବ।
ମାଉସୀ ନା ବେ ଝିଅ ଗୋଟେ।
ଟ୍ରେନ୍ ଏଇଟା ହଉଛି ଲୋକାଲ ଟ୍ରେନ୍। ଏଇଟା ହଉଛି ଲୋକାଲ ଟ୍ରେନ୍।
ଝାଡ଼ା ଏଇଠି ହଗନ୍ତିନି ନା ପ୍ରାୟ?
କାଇଁ କାଇଁ କୁଆଡ଼େ?
କୋଉ ଦିନ, କେତେ ଦିନ, ବହୁତ ଦିନ ହେଲାଣି କି ଦେଖିଲି ଏଇ।
ଓ ବାଳିଆ ବା ଭଲ ଅଛି ବେ।
ତମ ପାଇଁ କି ଦିଲଟା ମୋର ହଉଛି
ନା।
ହଁ ବେ।
ବେଇମାନି। ଟା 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 ଡିଂ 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 ଡିଂ। ଭିଡିଓ କରୁଛି ମୋର।
ସେଟା ଭିଉ ଆଉଛି ଦେଖୁଛୁ।
ମଗିଲେନି କରୁନି।
ରୋ କ୍ୟାମେରା ସୁଟ୍ କର ହେଲା ପୁକା।
ହଉ ତୁ କାଇଁ
ଆଜି ଫିଷ୍ଟି ହବ, ଫିଷ୍ଟି ହବ।
ଯାଉଛି ଅନ୍ୟ
ଖାଲି କଂସା, ଖାଲି ବାଲ୍ଟି। ସନ୍ତୋଷ କିଛି କହିପାରୁନି, ମାନେ ସିଏ ବି ଏବେ ମାନେ ସନ୍ଦେହରେ ଅଛି ଆମେ ପହଞ୍ଚି ପାରିବା କି ନାହିଁ ନା ସନ୍ତୋଷ?
ଆଜ୍ଞା
ଯାଇ ତ ପାରୁନୁ, ପହଞ୍ଚିବୁ କଣ?
ଆଉ ବୁଦ୍ଧିଆ କଣ କହିବ?
ପନିର
ପନିର କୁତୁ କୁତୁ ଖାଇବା ସିଏ।
ସେଦିନ ଆପଣ ଏଇ ପିଲାଟାକୁ ଦେଖିନଥିବେ, ଆଜି ଦେଖନ୍ତୁ, ଏଇ ପିଲାଟା ନଥିଲା।
କେଡ଼ି କେଡ଼ି ମିଶି ଯାଉଛନ୍ତି ପ୍ରବଳ ବା।
ଆରେ ଛୋଟ ଛୋଟ ଚଢ଼େଇ, ଆଙ୍ଗୁଠି ଭଳିଆ ଚଢ଼େଇ।
ଖେଳେଇବନି ସେଇଠୁ ଏକାଥରେ ଆଇଲା, ତାକୁ ଖେଳେଇଗଲେ ଏମିତି ଲାଇଟ୍ ପକ୍ଷୀ ଗଲେନି। ତୁ ମୋର କାଇଁ ଉଠଉଛୁ ମତେ?
ତୁମେ ଆମର ଇଟ୍ ଷ୍ଟାର ଗୁଆ ଗଛ ଯିବ ଏଇଠି।
ଏଇଠି ଉଠିଲେ କଣ ହବ? ମଇଁଷି ଦେଖିବା ଦେଖିବାନି।
ଏଇ ଜାଗାଟା ସୁଇଟେବୁଲ ଲାଗୁନି, ଏଇ ଏଇଠି କରିଦେବା।
ଲାଷ୍ଟ ଏଇଠି ଆସିଲେ ଜାଳ କିଏ ଜାଣିବ?
ଜାଳ ଜଙ୍ଗଲକୁ ଯାଇ ଆଣିବ, ଜାଳ ଆଣିବା ପାଇଁ ପୁଣି
ଅଣ୍ଟା ହାତ ଭାଙ୍ଗି ଯାଅ।
ଏସବୁ ଲୋକ ମଇଁଷିଆଡ଼େ ଯାଉଛନ୍ତି, ତମେ
ମାଉସୀ
ଜଙ୍ଗଲ ଭିତରେ।
ଜଙ୍ଗଲ ଭିତରେ ମଇଁଷି, ଆଉ ଜଙ୍ଗଲଟା ମାନେ ସେ ମଇଁଷି ଗୋଟେ ଗୋଟେ ଅଛି ଜଙ୍ଗଲ ଭିତରେ। ଏଇ ପିଲା ଦେଖି ଆଶ୍ଚର୍ଯ୍ୟ, କିନ୍ତୁ ଆଗରୁ ଦେଖିନଥିଲି। ଦେଖି ଆପଣ ଦେଖୁଛନ୍ତି ତ?
କାକୁଡ଼ି ଏପଟରେ ପାମ୍ପଡ଼
ସରିଗଲୁ, 4:30 ହେଲାଣି, ଲଙ୍କା ଫଙ୍କା ଖାଉଛି ଆମେ।
ବୁଲଉନୁ ଆଡୁ ରଙ୍ଗା।
ତୋ ଇଚ୍ଛା ଯାହା ହଉ ତୁ ସେଇଆ ଖାଇଗଲୁ।
କୋଉଥିରେ ପକେଇଲା ଦେଖିଲ, ଆଉ ଖାଇ ପାଣି ପିଇବା ଆଉ କିଛି କାମ ନାହିଁ।
ତାକୁ ଉଠେଇକି ଧୁଅ, ତାକୁ
କଣ ରେ ଦେଖ।
ଧୁଅ ତାକୁ। ହେଲା ଚଲାଳି
ସେ ବାଡି ତଳ ଗଛ ଚେର ଅଛି କାଦୁଅ
ଜାଗାଟି ଦେଖୁଥିବେ କେମିତି ଲାଗୁଛି।
ସେଇଠି ଚାଲ, ସେ ଚେର ତଳ ଥିଲା,
ମାନେ ଆରି ଭିତରେ ଆକ୍ଚୁଆଲି କୁମ୍ଭୀରର ଘର ହେଲା କହିଲେ ଆରି ଭିତରେ।
ଚେର ତଳ
ନା ଚାଲ ତ ଆଗେ ନଗେଇ
ଏବେ ଆଣିନି ସନ୍ଧ୍ୟା ଯେତେବେଳେ ଆସିବ।
ଦେଖିପାରୁଥିବେ କେମିତି ଜାଗା ସବୁ।
ଭଲ ଜାଗା
ମାରୁନୁ, ମୁଁ ଯାଉନି।
ଏ କେତେ ଖାଲ ଅଛି ଦେଖିଲୁ, କେତେ ଖାଲ ଅଛି ଦେଖିଲୁ, ମାଇଲୁ ଗାତ ମାଇଲୁ। ନାଇଁ ବାଟ ନାହିଁ କେତେ ଖାଲ ଖାଲ ନାହିଁ। ଚାଲ ତ ଏଇଠି ଚାଲ, ଚାଲ ଆଗକୁ ଚାଲ। ଏଇଠି ଗୋଟେ ସୁଡ଼ଙ୍ଗ ଅଛି, ଏଇ ସୁଡ଼ଙ୍ଗ ଭିତରେ
ତଳ ନିଆଁ ପକେଇ ହେଇଯାଏ।
ତୁ କଣ ହେଲା ଉଲ୍ଲୁ ଫୋପାଡ଼ି ଦେ ମୋବାଇଲ।
ଟୋଟାଲ ଜିନିଷ ଦେଖେଇ ପାରିବିନି। ଦେଖନ୍ତୁ ମୁଁ ଏତିକି ଜାଳ ଯୋଗାଡ଼ କରିଛି, ଆଉ ଜାଳ ଦେଖୁଛି, ଦେଖିପାରୁଥିବେ ପୁରା ଜଙ୍ଗଲ ପରିବେଶ ରହୁଛି, ପୁରା ଜଙ୍ଗଲ। ଆଉ ବହୁତ ଆଜି ଇଣ୍ଟରେଷ୍ଟିଂ ଜିନିଷଟା ହବ, ଆପଣମାନେ ଦେଖିବେ। ଆଉ ଆମର ଯେଉଁ ମୋଟିଭ୍ ଥିଲା ଫିଷ୍ଟି, ସେଇଟା କମ୍ପ୍ଲିଟ୍ ହେଉଛି କି ନାହିଁ ବି ସିଏ ମୁଁ ଦେଖାଯାଉ କ'ଣ ହେଉଛି। ସନ୍ଧ୍ୟା ହେବା ହେଇଗଲାଣି।
ମୋଟା ମୋଟା ପୁରା ଲମ୍ବା ଲମ୍ବା ପୁରା ଭିତରେ ପଶିଯିବ ତମ ବାହାର କାହିଁ ଜଣା।
ଗୋଜିନା ଗୋଟି ହଉଛି।
ଏଇଗୁରା ଏମିତି ମଝିରେ ମଝିରେ ମୋଟା ଗୁରା ଥୋଇଦେବୁ, ସେ ଜଳିଗଲା। ହଁ, ପୁରା ଜଳିବ ମୋଟା ଗୁରା ନିଆଁ ଧରି। ସେତିକି ମୋଟା ଥାଉ ଆଗେ, ସେତିକି ଯେତିକି ନଦୀ ସେତିକି ଆଗେ ଜଳୁ।
କାଠ ନାଗିଗଲେ ଆମର ଆଉ ଟେନସନ୍ ନାହିଁ ନା।
ଜଳୁ। ଉଇ ପୋକ କଣ ପଡିଛି? ଚାଉଳ
ଚାଉଳ କାହିଁ ବେ?
ବୁଦ୍ଧିଆକୁ ତୁ ଡାକୁଛୁ, ବୁଦ୍ଧିଆ ମତେ କହୁଛି।
ଚାଉଳ କାହିଁ?
ଯା ଯା ମୁଁ।